ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ରଶ୍ମି କିଚେନକୁ। ଆଜି 10ରୁ 15 ମିନିଟ୍ ମଧ୍ୟରେ ବନେଇବା ଗାଜର ହାଲୁଆ, ଯେଉଁଟା ବହୁତ ଟେଷ୍ଟି ଆଉ ବନେଇବା ବହୁତ ସହଜ। ଆଶା କରୁଛି ମୋର ଏ ରେସିପି ଆପଣମାନ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ କେମିତି ବନା ହେଉଛି ସହଜ ଉପାୟରେ ଗାଜର ହାଲୁଆ, ଚାଲନ୍ତୁ ଦେଖିନେବା। ଗାଜର ହାଲୁଆ ପାଇଁ ପ୍ରଥମେ ମୁଁ ଗୋଟେ ଗାଜର ନେଇଛି, ଆପଣ ଏଠି କମ୍ ବେଶୀ କରିପାରିବେ। ବର୍ତ୍ତମାନ ଗାଜରକୁ ଉପର ଚୋପାକୁ ଛେଲିଦେବା। ଛେଲି ଦେଇକି ଭଲକି ଧୋଇକି ଛୋଟ ଛୋଟ ପିସ୍ କରିକି କାଟିଦେବା। ମୁଁ କାଟି ଦେଇଛି। ଏଠି ଗୋଟେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ନେଇଛି। ସେଠି ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଛି। ଆଉ ଏ ଗୁଆ ଘିଅ ତ ତାତିଗଲାଣି। ଏବେ ଆମେ କାଜୁ ଆଉ ଖିସମିସକୁ ଭାଜିଦେବା। ଯେହେତୁ ମୋ ପାଖରେ ଖିସମିସ ନାହିଁ, ମୁଁ ଖାଲି କାଜୁକୁ ଭାଜିକି ବାହାର କରିଦେଉଛି ଗୋଟେ ପାତ୍ରକୁ। ତାକୁ ସାଇଡ଼ରେ ରଖିନେବା। ହେଇଗଲାଣି କାଜୁ। ସମସ୍ତେ ତ ଗାଜରକୁ କୋରିକି ବନାନ୍ତି, ମୁଁ ଆଜି କାଟିକି ଖଣ୍ଡ ଖଣ୍ଡ କାଟିଛି, କୋରି ନାହିଁ। ସେମିତି ବନେଇବା। କୋରିବା ତ ବହୁତ କଷ୍ଟ। ଗାଜର ହାଲୁଆ ତ ଖାଇବାକୁ ପାଟିକି ବହୁତ ଟେଷ୍ଟ, ଆଉ ବନେଇବା ପାଇଁ ଯେଉଁ କୋରା ହୁଏ ସେଇଟା ବହୁତ କଷ୍ଟ। ସେଥିଲାଗି ମୁଁ ଏଇ ପ୍ରୋସେସ୍ରେ ବନାଉଛି। କାଜୁକୁ ବାହାର କଲା ପରେ ଏଇଠି ମୁଁ କାଟି ରଖିଥିବା ଗାଜରକୁ ଟିକିଏ ଘିଅରେ ଭାଜି ଦେଉଛି। ସେଇ ଘିଅରେ ଟିକେ ଭାଜିଦେବା। ଭାଜିଦେଲେ ଆମର ହାଲୁଆ ପରଫେକ୍ଟ ହେବ। ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି ଅଧା ଭଳି। ସେଇଠି ମୁଁ ଚାରୋଟି କିସମିସକୁ ଛେଚିକି ପକାଇ ଦେଇଛି। ଏବେ ଏଥିରେ ଆମେ କ'ଣ କରିବା, ଦେଖନ୍ତୁ ହେଇଗଲାଣି। ନିଶ୍ଚୟ ଏମିତି ସମୟ ପାଇଲେ ଏମିତି ଗାଜର ହାଲୁଆ ସାଙ୍ଗେ ସାଙ୍ଗେ ବନାନ୍ତୁ ଘରେ, ସମସ୍ତେ ଭଲ ଲାଗିବ। କୋରା ଅପେକ୍ଷା ଏମିତି ଗାଜର ହାଲୁଆଟା ବହୁତ ଟେଷ୍ଟ। ଏବେ ମୁଁ ଏଠି କ୍ଷୀର ଦେଇଦେଉଛି। ମୁଁ ଏଠି 400 ଗ୍ରାମର କ୍ଷୀର ନେଉଛି। ଆଉ କ୍ଷୀର ବି ଟିକେ ବହଳିଆ କ୍ଷୀର ନେବେ, ଆଉ କିଛି ନ ପକାଇଲେ ଚଳିବ। ଯେହେତୁ ମୋର କ୍ଷୀର ବହଳିଆ ଅଛି, ମୁଁ ଆଉ କିଛି ପକାଉନାହିଁ। ଆପଣ ଏଥିରେ ଚାହିଁଲେ ମିଲ୍କ ମେଡ଼୍, ଖୁଆ ଏସବୁ ଆଡ଼୍ କରିପାରିବେ। ଆଉ ମୁଁ କ୍ଷୀର ଦେଇ ସାରିଲା ପରେ ଚିନି ଆବଶ୍ୟକ ଅନୁଯାୟୀ ଦେଇଦେଇଛି। ଏବେ ପ୍ରେସର୍ କୁକର୍ ଢାଙ୍କୁଣୀକି ଦେଇଦେବା। ଗୋଟେ ସିଟି ଆସିବା ଯାଏଁ ଅପେକ୍ଷା କରିବା। ଏଇଠି ଦେଖନ୍ତୁ, ମୋର ଗୋଟେ ସିଟି ଆସିଯାଇଛି। ଆଉ ଗାଜର କେତେ ସିଝିଛି ଦେଖିବା। ଗାଜର ଭଲକି ସିଝି ଯାଇଛି। ତାକୁ କ'ଣ କରିବା, ଯଦି ଚାପଣା ଅଛି ଚାପିଦେବେ, ନହେଲେ ଏମିତି ଡଙ୍କି ସାହାଯ୍ୟରେ ମୁଁ ଯେମିତି କରୁଛି ସେମିତି ଗାଜରକୁ କ୍ଷୀର ସହିତ ମିଶାଇଦେବା ଏମିତି ଚାପି ଚାପିକା। ଏଇଠି ମୋର କିଛି ପରିମାଣରେ ମିଶିଗଲାଣି। ଭଲକି ମିଶାଇବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର ଗାଜର ହାଲୁଆ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏଇଠି ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଯେହେତୁ ମୋ ପାଇଁ ଆଲମଣ୍ଡ ଆଉ କାଜୁ ଥିଲା, ତାକୁ ମୁଁ ଗୁଣ୍ଡ କରିକି ଏଠି ପକାଇ ଦେଇଛି। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଏଠି ଆଡ଼୍ କରିପାରିବେ। ଆମର ଗାଜର ହାଲୁଆ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।